ଅଧାରେ ଅଟକିଛି 8.5 କୋଟିର ପ୍ରକଳ୍ପ। କାମ ବନ୍ଦ କରି ଠିକା ସଂସ୍ଥା ଛୁ। କଟକବାସୀଙ୍କ ମନୋରଞ୍ଜନ ପାଇଁ ସିଏମ୍ସି ପକ୍ଷରୁ 8.5 କୋଟି ଟଙ୍କା ବ୍ୟୟରେ ବେଲଭ୍ୟୁଠାରେ ନିର୍ମାଣ ହେଉଛି ଅତ୍ୟାଧୁନିକ ପାର୍କ, ଯେଉଁଠାରେ ସହରବାସୀଙ୍କ ଆମୋଦ ପ୍ରମୋଦରୁ ଆରମ୍ଭ କରି ଫୁଡ୍ କୋର୍ଟ, ଜଗିଂ ଟ୍ରାକ୍, 2 ଲେନ୍ ବିଶିଷ୍ଟ ସାଇକେଲ ଟ୍ରାକ୍ ଆଦି କାମ ଆରମ୍ଭ ହୋଇଥିଲା। ସିଏମ୍ସି ଏକ ସଂସ୍ଥାକୁ ନିର୍ମାଣ ଦାୟିତ୍ୱ ଦେଇଥିଲା, କିନ୍ତୁ ଅଧାରୁ କାମ ବନ୍ଦ କରି ଛୁ ମାରିଛି ଠିକା ସଂସ୍ଥା। ଫଳରେ ପାର୍କ କାମ ବନ୍ଦ ରହିଛି। ଏହାରି ଭିତରେ ସିଏମ୍ସିର ନିର୍ବାଚିତ ମେୟର ଏବଂ କର୍ପୋରେଟରମାନଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ହେଲେ ପାର୍କ କାମ କେବେ ସରିବ ତାକୁ ନେଇ ଉଠିଛି ପ୍ରଶ୍ନ।
ବେଲ୍‌ଭ୍ୟୁ ପାର୍କ କତିକି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, କଟକ ସହରରେ ପ୍ରତ୍ୟେକ ପାର୍କ ଯେଉଁଠି ଦିଆଯାଉଛି, ଯେଉଁମାନେ ରହିଛନ୍ତି ଠିକାଦାର ନେଇଛନ୍ତି ସଂସ୍ଥା ଯେ ପାର୍କର ମ୍ୟାନେଜମେଣ୍ଟ କରିବେ, ପାର୍କର ମ୍ୟାନେଜମେଣ୍ଟ କରୁଛନ୍ତି କ'ଣ? ସେ ଅର୍ଥ ଯାଉଛି କୁଆଡ଼େ? ଏ ଜିନିଷକୁ କଟକ ସହରବାସୀ ପୁରା ମୁଣ୍ଡକୁ ନେଇକି ରଖିଛନ୍ତି। ଆଗାମୀ ଦିନରେ ଦୃଢ଼ୋକ୍ତିର ସହ ଭୋଟ ବୁଥରେ ଜବାବ ଦେବେ।
ଯେଉଁ ବେଲ୍‌ଭ୍ୟୁ କଥା କହୁଛନ୍ତି ଆପଣ, ଠିକ୍ ଅଛି, 10 କୋଟି କହି 12 କୋଟି କି 8 କୋଟି କହି, ସେଥିରେ ଗୋଟେ କଥା। ବଟ୍ ଜିନିଷ ଅଛି କିଏ କରିଛି ଆଉ କେବେଠୁ ଆରମ୍ଭ ହେଇଛି ଆଉ କାହିଁକି ଅଟକି, ସେଟା ରିମାର୍କ ରଖନ୍ତୁ। ପେଟ ଭିତରେ ରଖିଲେ ତ ହେବନି ନା, ଲୋକ ତ ଜାଣିବାକୁ ଚାହିଁବେ ନା, ଲୋକଙ୍କ ପଇସା ଏଇଟା, ପବ୍ଲିକ ମନି, ତ public have the right to know. ଆଉ ନୂଆ ପ୍ରୋଜେକ୍ଟ ଉଠେଇବା ଆଗରୁ ପୁରୁଣା କମ୍ପ୍ଲେଣ୍ଟକୁ କମ୍ପ୍ଲିଟ୍ କରି ନୂଆ ପ୍ରୋଜେକ୍ଟ ଉଠେଇବୁ। ଇଏ ଅଧା ପାନ୍ତିଆ ଭଳିଆ କାମ ନ କରାଯାଉ।
ପାଖାପାଖି 2.5ରୁ 3 ଏକର ଜାଗାରେ ପାର୍କର ନିର୍ମାଣ କାମ ଚାଲିଛି। ସହରର ସବୁଠୁ ଆକର୍ଷଣୀୟ ପାର୍କ ଭାବେ ଏହାକୁ ନିର୍ମାଣ କରାଯାଉଥିଲା। ଏଠାରେ 2 ଓ 4 ଚକିଆ ଯାନ ପାର୍କିଂ ସୁବିଧା ରହିଛି। ଏହା ସହିତ ୱାଟର ଫାଉଣ୍ଟେନ୍, ସୁନ୍ଦର ସୁନ୍ଦର ଗଛ ଓ ଜିମ୍ ସରଞ୍ଜାମ ରହିବା ସହିତ ଫୁଡ୍ କୋର୍ଟ ପାଇଁ 6ଟି ସ୍ଥାୟୀ ଦୋକାନ ଘର ହେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏକ ବର୍ଷରୁ ଅଧିକ ସମୟ ହେବ ପାର୍କ କାମ ବନ୍ଦ ରହିଛି। ଏନେଇ କଟକ ମେୟର କହିଛନ୍ତି, ଏହି ପାର୍କ ପାଇଁ ଟଙ୍କା ନଥିଲା, ସେଥିପାଇଁ କାର୍ଯ୍ୟ ବନ୍ଦ ରହିଛି। ପାର୍କ ପାଇଁ ଆଉ 7.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ପାର୍କ କାମ ଆରମ୍ଭ ହେବ।
ସେ ବେଲ୍‌ଭ୍ୟୁ ପାର୍କରେ ଟଙ୍କାର ଆବଶ୍ୟକତା ଥିଲା। ଆମେ ଯାଉ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ 7.5 କୋଟି ଟଙ୍କା ସାଙ୍କସନ୍ ପାଇଛୁ। ସେ କାମ ଆଉ ଥରେ ଯେହେତୁ ପୋଲିସ ହାଉସିଂ କର୍ପୋରେସନ୍ କରୁଥିଲା, ଅନ୍ୟମାନେ କିଏ କରୁଥିଲେ, ଆମେ ତାଙ୍କୁ ଦେଖି ସମୀକ୍ଷା କରୁଛୁ। ତାର ସେମାନେ ଯଦି ତାକୁ କରିବେ କରିବେ, ନଚେତ ନେକ୍ସଟ ଟେଣ୍ଡର ହେବ। ସେ କାମଟା ଆମେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବା। ମନିଟାରୀ ସାଙ୍କସନ୍ ପାଇଗଲୁଣି।
ଦୀର୍ଘ ଦିନ ଧରି କାମ ବନ୍ଦ ରହିଥିବାରୁ ଉକ୍ତ ଜାଗାରେ ଅନାବନା ଗଛ ଉଠିଗଲାଣି। ତେବେ କେଉଁଦିନ ଏହି ପାର୍କର କାମ ଆରମ୍ଭ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।